ଖଡ଼ିଆଳ ବନଖଣ୍ଡ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ୭ କେଜି ବଜ୍ରକାପ୍ତା ଜବତ କରିବା ସହ ୩ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜବତ ବଜ୍ରକାପ୍ତାକୁ ଖଡ଼ିଆଳ ରେଞ୍ଜ ପଲମା-ଝରନାଲା ସରକାରୀ ପମ୍ପ ହାଉସରେ ରଖାଯାଇଥିବା ବେଳେ ବନ ବିଭାଗ ଚଢ଼ାଉ କରି ଉଦ୍ଧାର କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ବାଲକୃଷ୍ଣ ହାତୀ, ସୋନୁ ହାତୀ ଏବଂ ରୋଶନ ଠାକୁର। ତେବେ ରୋଶନ ଛତିଶଗଡ଼ର ଥିବାବେଳେ ବାଲକୃଷ୍ଣ, ସୋନୁ ରାଣୀମୁଣ୍ଡାର ଅଟନ୍ତି। ଏହି ୩ ଜଣ ମିଳିମିଶି ଛତିଶଗଡ଼ ଓଡ଼ିଶା ସୀମାରେ ବଜ୍ରକାପ୍ତାର ଚୋରା ଚାଲାଣ କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ ଫରେଷ୍ଟର ରାଜେଶ ହରିଜନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ ୭.୦୯୮ କେଜି ରହିଥିବା ବେଳେ ଯାହାର ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ପରେ ୩ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ଆହୁରି କିଏ ସମ୍ପୃକ୍ତି ଅଛି ତାହାର ଅଧିକ ତଦନ୍ତ ଜାରି ରହିଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
କାଲି ସନ୍ଧ୍ୟା ୬ଟା ବେଳେ ଆମର ଖରିଆର ରେଞ୍ଜ ଟିମ୍ ଆଉ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ଟିମ୍ ୨ ଜଣଙ୍କର ମିଳିତ ଅପରେସନରେ ପଲମା ଗାଁ ପାଖରୁ ଗୋଟେ ଲାଇଭ୍ ଇଣ୍ଡିଆନ୍ ପାଙ୍ଗୋଲିନ୍ ରେସ୍କ୍ୟୁ କରାଯାଇଛି। ଏଇଟା ସିଜର ହେଇଥିଲା ଡିଲିଂ ସମୟରେ ଆଉ ୩ ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରାଯାଉଛି। ସେ ୩ ଜଣଙ୍କରୁ ୨ ଜଣ ହେଉଛନ୍ତି ପଲମା ଗାଁରୁ ଆଉ ଜଣେ ହେଉଛି ଛତିଶଗଡ଼ର ଦେଓଭୋଗର।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।